ମୁଣ୍ଡଟା ବୁଲଉଛି।
ଆଣିଲା ବେଳେ ମିଶେଇ ଦେଇଥିନି।
ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଜିର ନୂଆ ଓ ଫ୍ରେଶ୍ ବ୍ଲଗକୁ। ତ ଝିଅକୁ ବର୍ତ୍ତମାନ ନେଇକି ଯିବି ସେଲୁନ୍, ସେ ଟିକେ ଚୁଟି କାଟିବ। ତା ଚୁଟି ଗୁଡ଼ା ବଡ଼ ବଡ଼ ହେଇଗଲାଣି। କାଟିବ କାଟିବ ବୋଲି କେତେ ଦିନ ହେଲାଣି। ଆସ ଯିବା, ଆସ ଯିବା, ଚୁଟି କାଟିଯିବା, ଆସ ଆସ, ରୁମାଲ ନେଇକି ଆସ। ହଁ, ଚୁଟି ନାନୀ କାଖେଇକି ନେମି। ଚୁଟିଟା ଟିକେ କୁନି କୁନି କରିଦେଲେ ଭଲ ଲାଗିବ, ହେଲା, ଦେହ ଭଲ ଲାଗିବ। ଥଣ୍ଡା ଧରୁଛି, ଆଉ ଥଣ୍ଡା ହେବନି, ହେଲା। ତ ଚାଲ, ବର୍ତ୍ତମାନ ତାକୁ ନେଇକି ଯିବା, ଚୁଟିଟା କାଟିକି ଆଣିବା। ତା ଦେହଟା ଟିକେ ମାନ୍ଦା ଲାଗୁଛି ନା। ଚାଲ। ସେଲୁନ୍ ଗଲେ ଚୁପକି ତାର ବସିଯାଏ, କାଟେ। ସେ ଟୋଟାଲ ମୋତେ ଛାଡ଼ୁନି ଛାଡ଼ୁନି, କାନ୍ଦୁଛି ବା। ଦେଖୁନୁ, ଲୁହ ଗୁରା କେତେ କଥା ହେଲାଣି। ହଁ, ଜମା ମୁଁ ତ ତାକୁ ବସେଇଲା ବେଳେ ବସୁନି, ଖାଲି କାନ୍ଦୁଛି। ଆଉ ଝିଅ, କାଟିବେନି ଚୁଟି?
କାଟି ଦଉ ଚୁଟି, ଥଣ୍ଡା ଧରୁଛି ଚୁଟି ଗୁରା।
ଆଉ ସେ ତ କାନ୍ଦିଲେ ବନ୍ଦ ହେଲେ ହବ ନା, କେମିତି କ'ଣ କାଟିବୁ ତାକୁ?
ଇଏ କଣ ତୁ ଦେଖେଇ ଦଉ ଚୁଟି କାଟିବାକୁ।
ଏ ତ ସମୟ ବର୍ତ୍ତମାନ 11:30 କି 12ଟା ଭଳିଆ ହେଲାଣି। ତ ଏବେ ଟିକେ ଯାଉଛି ବ୍ରହ୍ମବର୍ଦା ଇଲେକ୍ଟ୍ରିକ୍ ଅଫିସ୍, କାରଣ ଆମର ଗୋଟେ ନୂଆ କନଜ୍ୟୁମର ଯେହେତୁ ହେଇଛୁ, ଏପର୍ଯ୍ୟନ୍ତ ଆସିନି। ଟିକେ ବୁଝାବୁଝି କରିବାକୁ ଯିବା, କାରଣ ଆମର ଦୋକାନଟାକୁ ହେଇଯାଇଛି କମର୍ସିଆଲ ଆଉ ଡୋମେଷ୍ଟିକଟା ଆପ୍ଲାଏ କରୁଛୁ ଘର ପାଇଁ। ଏ ପର୍ଯ୍ୟନ୍ତ ମାସେ ହେଇଗଲାଣି, ଆସିନି। ତ ବୁଝାବୁଝି କରିଦେଇକି ଟିକେ ପଳେଇ ଆସିବା। ବର୍ତ୍ତମାନ ଯିବା। ବର୍ତ୍ତମାନ ମୁଁ ଆସିଥିଲି ଇଲେକ୍ଟ୍ରିକ୍ ଅଫିସ୍, କାରଣ ଯିଏ ଅଫିସର ଯିଏ ଘର ପାଖକୁ ପଳେଇଛନ୍ତି। ତ ଏବେ ମୁଁ ଘର ପାଖକୁ ଯାଉଛି। ଇଲେକ୍ଟ୍ରିକ୍ ଅଫିସଟା ସେଇଠି। ଏବେ ଫୋନ୍ ଆଇଲା କି ସେମାନେ ଘର ପାଖରେ ଅଛନ୍ତି। ବର୍ତ୍ତମାନ ଘରକୁ ପଳେଇବା, ଦେଖିବା କ'ଣ ପାଇଁ ଏମିତି ପ୍ରୋବ୍ଲେମ୍ ହେଉଛି, ଏପର୍ଯ୍ୟନ୍ତ ମାନେ କନେକ୍ସନ୍ ଆସିନି। ଟିକେ ବୁଝାବୁଝି କରିବା। ବର୍ତ୍ତମାନ ଘରକୁ ପଳେଇବା। କୁଷ୍ଟାମ, କୁଆଡ଼େ ଆସିଥିଲ?
ଆମେ ବିରିୟାନୀ ପାଇଁ ପାର୍ସଲ ନେବାକୁ ଆସିଥିଲୁ।
କେଉଁଠିକି ଆସିଥିଲ?
ମିର୍ଚି ଭାଇ।
ଓକେ, ତ ବର୍ତ୍ତମାନ ଆମେ ଆସିଲୁ ମିର୍ଚିରୁ। ବିରିୟାନୀ ପିଲା ସବୁ ନେଇଛନ୍ତି। ତ ଚାଲନ୍ତୁ ଯିବା, ଟିକେ ଖାଇଦେବା ବାରିରେ। ବହୁତ ଦିନ ହେଲା ମିର୍ଚିରୁ ଟିକେ ବିରିୟାନୀ ଖାଇନୁ। ଆଉ ଆରବ ବି ଆମ ସାଙ୍ଗରେ ଆସିଛି। କେତେ ଜଣଙ୍କ ପାଇଁ ବିରିୟାନୀ ତୁ ନେଲୁ?
6 ଜଣ।
ହାଁ?
6 ଜଣ।
ଦେଖିବା, ମିର୍ଚିର ବିରିୟାନୀ ଟିକେ ଖାଇବା। ସମସ୍ତଙ୍କ ବିରିୟାନୀ ଖାଇଥିଲି, କିନ୍ତୁ ମିର୍ଚିର କେବେ ଖାଇକି ରିଭ୍ୟୁ ଦେଇନି।
ପାର୍ସଲଟା ଆମର ଏଇଠି ଥୁଆ ହେଇଛି।
ଦେଖିବା କ'ଣ କେମିତି ଲାଗୁଛି ଟେଷ୍ଟ, ଟିକେ କହିବା। ଆଉ ସମୟ ବର୍ତ୍ତମାନ ହେଲାଣି 12ଟା। ଗାଧେଇ ପାଧେଇ ଖାଇବେ ନା କ'ଣ କେମିତି?
ନା, ଖାଇ ଗାଧେଇବୁ।
ହେଁ?
ଏଠୁ ଖାଇସାରି ଗାଧେଇବା ଆଉ।
ଗରମ ହେଲାଣି ଯୋଉ ଭଳିଆ, ଏ ଗରମ ମାଲଟା
ଓକେ, ତ ବର୍ତ୍ତମାନ ଯିବା। ସେମାନେ ଖାଇବେ, ଆମେ ବି ତାଙ୍କ ସାଙ୍ଗ ଖାଇଦେବା ଆଉ କଣ।
ସାଙ୍ଗ ହେଇ ଖାଇବା।
ଚାଲ, ବର୍ତ୍ତମାନ ବିଲକୁ ଯିବା, ସେଠି ଟିକେ ଖିଆପିଆ କରିବା। ଓକେ, ତ ବର୍ତ୍ତମାନ ମୁଁ ବିଲରେ ପହଞ୍ଚିଗଲି। ତ ପୁରା ସୁନସାନ ଅଛି। ସମୟ ବର୍ତ୍ତମାନ ଯେହେତୁ 1 ହେଲାଣି, ତ ମୋର ଯାହା ଆଣିଥିଲି ଡିକିରୁ କାଢ଼ିଦେବା। ବହୁତ ଦିନ ହେଲା ବିରିୟାନୀ ମାନେ ଖାଇନଥିଲି। ଆଉ କ'ଣ ପାଇଁ କେଜାଣି ଆଜି ଇଚ୍ଛା ହେଲା ଟିକେ। ଆଉ ଦୁଇ ଜଣଙ୍କୁ ଫୋନ୍ କଲି, ସେମାନେ ମନା କଲେ। ତ ସେଥିପାଇଁ ମୁଁ ଡିସାଇଡ଼୍ ନେଲି ଯେ ଏକାଟିଆ ଖାଇଦେବା ପାଇଁ। ଆଉ ବର୍ତ୍ତମାନ ମୁଁ ଘିତି ଆଣିଛି। ଆଉ ଭାବୁଥିଲି ଦୁଇ ତିନି ଜଣ ହେଲେ ଟିକେ ଭଲ ଲାଗିବ। ଆଉ ପିଲାମାନେ ବି ଭିତରେ ଖାଉଛନ୍ତି ବିରିୟାନୀଟା। ଆଜିକାଲି ଯେଉଁ ସମସ୍ୟା ହେଲାଣି, ସବୁକିଛି ଏକା ହିଁ କରିବାକୁ ପଡ଼ିବ। ତ ସେଥିପାଇଁ ମୁଁ ଏକା ପାଣି ବୋଟଲ ଆଉ ବିରିୟାନୀ ନେଇ ଆସିଛି, ଖିଆ ହେବା। ପିଲାମାନେ ବି ଏଠି ଖାଉଛନ୍ତି। ପ୍ରାୟ ଟାଇମ୍ ମୁଁ ଏଠି ଆସି ଏକା ବସେ। ତ ଦେଖିବା, ଆଜି ଟିକେ ବିରିୟାନୀ ଖାଇବା ବହୁତ ଦିନ ପରେ। ସେମାନେ ତ ସବୁ ଖାଇଲେଣି ପିଲାମାନେ।
ଆସନ୍ତୁ, ଶୀଘ୍ର ଆସନ୍ତୁ।
ତମେ ଖାଅ, ମୁଁ ଟିକେ ଏକା ଟିକେ ମୁଁ କଥାବାର୍ତ୍ତା ଅଛି। ତମେ ତମର ଖାଅ। ଦେଖିବା, ପିଆଜ ଫିଆଜ ବି ଦେଇଛି ନା କ'ଣ? ନା କାଟିକି ଦେଲା? ଦେଇଥିବ ବୋଧେ, ମୁଁ ଆଉ ଦେଖିନି।
ଆମେ ତାକୁ କହିଲୁ, ଆମକୁ କହିଲା ହଉ ଠିକ ଅଛି, ଦେଇଦଉଛି।
ଭାଇ ବହୁତ ଦିନ ହେଲା ବାହାରକୁ ପଳେଇଥିଲେ, ସେଥିପାଇଁ ତାଙ୍କର ଗୋଟେ ପ୍ଲାନିଂ, ବହୁତ ଦିନ ହେଲା ସେ ବିରିୟାନୀ ଖାଇବେ ବୋଲି।
ଆରେ ଲେଗ ପିସ୍ କୋଉଟା?
କିନ୍ତୁ
ଦେଖ ଭାଇ, ଯା ବାହାରେ।
ଏ ମାଡ଼ ହବ।
ଓକେ, ତ ଭୋକ ବି ପ୍ରବଳ ଲାଗିଲାଣି। ସକାଳୁ ଆଉ ଚା ଆଉ ବିସ୍କୁଟ ଖାଇଥିଲି, ଆଉ କିଛି ଖାଇନଥିଲି।
ହଁ, ଇଏ ଠିକ ଆଇଡ଼ିଆ। ବାଣ୍ଟେ ବାଣ୍ଟେ ବାଣ୍ଟେ।
ଦେଖନ୍ତୁ ପରିବେଶଟା କ'ଣ କେମିତି ଲାଗୁଛି, ପୁରା ପବନ ପୁରା ସୁଲସୁଲିଆ ଦେଉଛି। ଆଉ ମାନେ ବାହାରକୁ ଗଲେ ତ ଏବେ ତ ଖରାଦିନ ପଳେଇ ଆସିଲାଣି, କାରଣ ଆଉ ଚାରି ଏବେ ଅଗିରା ପୂର୍ଣ୍ଣମୀ କୋଉଦିନ?
ଏଇ ଆସୁଛି ଆମର 31 ତାରିଖ।
ହାଁ, 31 ତାରିଖ ଅଗିରା ପୂର୍ଣ୍ଣମୀ ହେବ, ତାପରେ ପୁରା ମାନେ ଶୀତ ପୁରା ଉଡ଼ି ପଳେଇବ। ତ ଚାଲନ୍ତୁ ବର୍ତ୍ତମାନ ଅନବକ୍ସିଂ କରିବା ବିରିୟାନୀ। ଆବେ ଗ୍ଲାସ୍ ନେଇଯାବେ, ଯଦି କଚୁମ୍ବର ଇଏ କରିବ, ଦେଇଛି ଗ୍ଲାସ୍ ଭାଇ ଆମର। ସେଟା ତ ସିଷ୍ଟମ।
ଏ ଗୋଟିଏ ବବଲୁ ଗୋଟେ ନେଇ ଯା।
ମାନେ ଦେଖ, ବିରିୟାନୀ ଲଭର ଯେଉଁମାନେ ଦେଖନ୍ତୁ ବିରିୟାନୀଟା କ'ଣ କେମିତି ଦେଖାଯାଉଛି, ମାନେ ତା ଲୁକ୍ରୁ ଜଣାପଡ଼ୁଛି କ'ଣ କେମିତି ଟେଷ୍ଟ ହେଇଥିବ। ଦେଖନ୍ତୁ ତିନିଟା ପ୍ଲେଟ୍ ବଢ଼ା ହେଇଯାଇଛି ଅଲରେଡ଼ି।
ଏଇଠି ବସିଲେ ବି ଧୂଳି ବି ହବନି।
ପିଲାମାନେ ଯେହେତୁ ସେମାନେ ସାଧା ପିଲା, ସେମାନେ ତାଙ୍କର ତ ଗୋଟେ ଥମ୍ସଅପ୍ ଆଣିଛନ୍ତି ପିଇବା ପାଇଁ। ଆଉ ଯାହା ହଉ ବହୁତ ଖୁସି ଲାଗିଲା, ମାନେ ମିର୍ଚି ବି, ମାନେ ମିର୍ଚିର ମାନେ ଗ୍ଲାସ୍ ବି ଦେଇଛି, ଆଉ ପିଆଜ ଦେଇଛି, ଲଙ୍କା ଦେଇଛି, ସବୁ ସୁବିଧା ଦେଇଛି।
ସବୁ ସୁବିଧା ଦେଇଛି।
ଆଉ ଦେଖିବା ଖାଇଲେ ଜଣା ପଡ଼ିବ ରିଭ୍ୟୁଟା କ'ଣ କେମିତି ରହିଛି। କଷ୍ଟମର ବିରିୟାନୀଟା ଖୋଲିନି ଦେଖିବା। କଚୁମ୍ବରଟା ଗ୍ଲାସ୍ରେ ଓଜାଡ଼ି ଦେ, ଭଲ ହେବ। ଟିକେ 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 ହାଲକା ହାଲକା ପିଇବ। ଓ ଭାବୁଥିଲି ଆଜି ଏଠି ଗୋଟେ ଚିକେନ୍ ଫିଷ୍ଟ କରିବି ବୋଲି, କିନ୍ତୁ ପିଲାମାନେ ମନା କଲେ, କହିଲେ ଆଉ କରିବୁନୁ ବୋଲି, ନହେଲେ ଏଇଠି ଟିକେ କରିକି ଖିଆପିଆ ହେଇଥାନ୍ତା। ବିରିୟାନୀ କୁଷ୍ଠ କିଏ ଶିଖିନା? ଓ
ନା, ହାପିନେସ୍ କିଛି କରିବା।
ଶିଖିଛୁ? ସତରେ ଶିଖିଛୁ?
ହଁ,
ଏତେ ନୁହଁ, 20।
ଆଉ ଯେତିକି ଯେତିକି ଏବେ ମୋର ଭେଜ୍ ଦେଇଦେଇଛି ଇଏ।
ତମର ଭେଜ।
ନା ନା ନା, ଦେଇଛି ଦେଖିବା।
ଭିତରେ ଦିଅ।
ଓ ବର୍ତ୍ତମାନ ଖାଇବା, ପିଲାମାନେ ସବୁ ଖିଆ ପିଆ ଆରମ୍ଭ କଲେଣି। ତୁ 20% ଶିଖିଛୁ ମାନେ କୋଉଟା ଶିଖିଛୁ? ଖାଲି ଭାତଟା ମାନେ ଇଏ କରିବା ନା କ'ଣ?
ସେତେ ଦମ୍ ଆଉ ତା ଆଗକୁ ପାରିବିନି, ଆଉ ସେପଟେ ଯୋଉ ମଝିରେ ଅଛି ଜିନିଷ ସେଇଟା।
ଆଉ ଜଣଙ୍କ ପାଖକୁ, ମାନେ ଆଉ ଜଣଙ୍କ ପାଖକୁ ନେବାକୁ ପଡ଼ିବ ତୁ କହୁଛୁ ନା କ'ଣ?
ହୁଁ, ମୁଁ ମସଲା ଫସଲା ଗୋଳେଇ ଦେମି, ରାଇସ୍ କେମିତି କ'ଣ କରିବା କରିଦେମି, ତାପର ସିଷ୍ଟମଟା ଏତେ ମୁଁ ଜାଣିନି।
ଆଁ ହଁ ହଁ ହଁ, ଆଚ୍ଛା ଆଚ୍ଛା। ତ ବର୍ତ୍ତମାନ ଆମେ ବିରିୟାନୀ ଖାଇବା ଆଉ ରିଭ୍ୟୁ ଦେବା କ'ଣ କେମିତି ହେଇଛି। ଆଉ ଭୋକ ବି ପ୍ରବଳ ଲାଗିଲାଣି। ଆଉ ପିସ୍ଟା ଦେଖାଉଛି କ'ଣ କ'ଣ ସବୁ ଦେଇଛି। 1, 2, 3। ମୋତେ ଲେଗ୍ ପିସ୍ ଦେଇନି। ହଉ
ଲେଗ ପିସ୍ ଦେଖିଦିଅନ୍ତୁ ଏଇଭଳିଆ।
ହଁ, ଖାଇଦେବା ଆଉ କ'ଣ, ତୋର ଲେଗ୍ ପିସ୍ ଦେଇଛି। ଓକେ, ବର୍ତ୍ତମାନ ଖିଆ ଷ୍ଟାର୍ଟ କରିଦେବା ଆଉ ରିଭ୍ୟୁ ଦେବା ମିର୍ଚିର ଟେଷ୍ଟଟା କ'ଣ କେମିତି ଅଛି। ଠିକ୍ଠାକ୍ ଅଛି। କ'ଣ ମାଂସଟା ନେବା, ତାପରେ ଦହି। ଆକ୍ଚୁଆଲି ଆମ ଏଠି କିଏ ଗ୍ରେଭି ଦେଉନାହାନ୍ତି, ଅଲଗା ଆଡ଼େ ସବୁ ଗ୍ରେଭି ଦେଉଛନ୍ତି, ଏଠି ଗ୍ରେଭି ଦେଉନାହାନ୍ତି, ଖାଲି ଦହିଟା ଦେଉଛନ୍ତି ନା। ଗ୍ରେଭି ଖାଇଛୁ ନା ଗ୍ରେଭିଟା?
ହଁ, ଗ୍ରେଭି ଖାଇଛି। ଏଠି କେହି ଗ୍ରେଭି ଦଉନାହାନ୍ତି, କେହି ବି ଦଉନାହାନ୍ତି।
ଗ୍ରେଭି ସେଠି କେହି ଗ୍ରେଭି ଦେଉନାହାନ୍ତି। ଯଦି ଗ୍ରେଭି ଟିକେ ଦିଅନ୍ତେ ବି ଭଲ ହୁଅନ୍ତା, କାରଣ ଗ୍ରେଭିଟା ଟିକେ ଭଲ ଲାଗିବ ଗୋଳେଇ ଖାଇବେ। ଭାଇ ଲାଇଫ୍ରେ ଯେତିକି ଦିନ ବଞ୍ଚିବାର ଅଛି ନା, ଯେତିକି ଦିନ ବଞ୍ଚିବା ବାସ୍ ପୁରା ଫୁଲ୍ ମଜାମସ୍ତି କରିକି ବାସ୍ ଟାଇମ୍ ବିତେଇଦେବା ନା। ଆର ବା କ'ଣ ଅଛି ଜୀବନରେ କହନି?
ନା, ଆଉ କିଛି ନାହିଁ।
ଆଁ ଜୀବନରେ ଆଉ କିଛି ଅଛି? ବାସ୍। ଫାଷ୍ଟ ବିରିୟାନୀ ଖାଇଥିଲି କଟକରେ, ସେ ଜଣେ ଆମ ରୁମମେଟ୍ ଜଣେ ପ୍ରସ୍ତୁତ କରିଥିଲା, କିନ୍ତୁ ସେତେବେଳେ ମୋତେ ଏତେ ଭଲ ଲାଗିଲାନି। ଏବେ ତ ଟିକେ ମାନେ ଭଲ ଲାଗୁଛି, ଆଗରୁ ଏତେ ଖାସ୍ ଲାଗେନି। ଆଉ ଭାଇ ମୁଁ ଯାଇଥିଲି ହାଇଦ୍ରାବାଦ, ହାଇଦ୍ରାବାଦରେ ସେ 100 ଟଙ୍କା ଲେଖା ବିରିୟାନୀ, ତାଙ୍କର ଏତେ ମସଲା ଯେ ଭାଇରେ ପାଇଲ୍ସ ହେଇଯିବ ପୁରା। ତାଙ୍କର ମସଲା ପୁରା ସ୍ପାଇସି ତାଙ୍କର। ଆମର ପୁରା ମାନେ କମ୍ ତେଲକୁ ଅଳ୍ପ ଅଳ୍ପ ସବୁ ଘିଅ ଯାହା ପଡ଼ିଛି, କିନ୍ତୁ ସେଠି ଖାଇକି ହଜମ କରିବା ବହୁତ କଷ୍ଟ। ମାନେ ପୁରା ଅଏଲରେ ପୁରା ଛଣା ହେଇଥିବ ବିରିୟାନୀଟା।
ହାଇଦ୍ରାବାଦୀ ଦମ ବିରିୟାନୀ।
ପିଣ୍ଟୁ ଭାଇ, ତମେ ହାଇଦ୍ରାବାଦରେ 80 ଟଙ୍କିଆ ବିରିୟାନୀ ଖାଇଛ?
ହଁ ହଁ
ଆଉ 50 ଟଙ୍କିଆ?
ହଁ, 80 ଟଙ୍କା ନା, 80 ଟଙ୍କା ଖାଇଛି, 80 ଟଙ୍କା 100 ଟଙ୍କା ଖାଇଛି।
50 ଟଙ୍କା।
ହଁ ହଁ, କିନ୍ତୁ ଭାଇ ସତ କଥା, ବାଙ୍ଗଲୋରରେ ରହିଲା ବେଳେ ମୁଁ ସେଠି ଫ୍ରାଏଡ଼୍ ରାଇସ୍ର ପୁରା ମାନେ ଇଏ ହେଇଥିଲି।
ହୁଁ।
ସେଠି ଏଗ୍ ଫ୍ରାଏଡ଼୍ ରାଇସ୍ ଭାଇ 30 ଟଙ୍କା ନେବ, ପେଟ ଫୁଲ୍ ପୁରା, ବହୁତ ବଢ଼ିଆ ଲାଗେ।
ହୁଁ।
ଖାଇବି।
ହାଇଦ୍ରାବାଦର ବିରିୟାନୀ ଖାଇଛି 80 50।
କୋଉଠି ହାଇଦ୍ରାବାଦ ଯାଇଥିଲୁ? ହୁଁ, ତୁ କୋଉଠି ଚାକିରି ତୋର କୋଉଠି ହବ, ହାଇଦ୍ରାବାଦ ନା ଦୁବାଇ?
ନା, ଦେଖିବା, ବାଙ୍ଗାଲୋର ପ୍ଲାନିଂ ଅଛି।
ହଁ।
ଦେଖିବା ତାପରେ କୋଉଠି ଯିବା ଆଉ।
ଆମେ ତ ବିଦେଶ ଛାଡ଼ିଦେଲୁ ପୁରା, ଆଉ ବିଦେଶ ଯିବାର ନାହିଁ। ଗାଁରେ ଜୀବନଟା ବିତେଇ ଦେବା କ'ଣ। ଦହିଟା ବି ବହୁତ ବଢ଼ିଆ ଲାଗୁଛି, ପେଟ ଫୁଲ ହେଇଯିବ ପୁରା।
ଆବେ ଆର ଆଦେହରେ କ'ଣ ମିଶେଇଥିଲୁ କି? କ'ଣ ମତେ ମିଶା ମିଶା ଲାଗୁଛି, ମୁଣ୍ଡଟା ବୁଲଉଛି।
ନା ବେ, ମୁଁ ଆଣିଲା ବେଳେ ଟିକେ ମିଶେଇ ଦେଇଥିନି। ଆଣିଲା ବେଳେ ମିଶେଇ ଦେଇଥିନି।
ଆଉ ପିଇ ହବନି।
ବଢ଼ିଆ ନାଗୁଛି ତ।
ମୋ ଦେହରେ ମିଶେଇଛୁ ବୋଧେ।
ଏଇ ତୁ କ'ଣ ବେ ଏଥିରେ ମାଲ ମିଶେଇ ଦେଇଛୁ କେମିତି? ମୁଁ ଆ ମୁଣ୍ଡ କ'ଣ ପାଇଁ ବୁଲଉଛି କି ବେ?
ସିଏ ପିଏ ନା ତ, ଆମର ଟିକେ ଅଭ୍ୟାସ ଅଛି, ଆମେ ଟିକେ ମିଶେଇ ଦଉ।
ହୁଁ, ଆଉ ଯଦି ତୁ ମିଶେଇଲୁ କହିବା କଥା।
ନା, ତାର ଅଭ୍ୟାସ ନାହିଁ।
ଅଭ୍ୟାସ ନାହିଁ, ତୁ ଥମ୍ସଅପ୍ରେ କେମିତି ବାକାଡ଼ି ଲେମନଟା ମିଶେଇ ଦେଲୁ?
ମୋର ମୁଣ୍ଡଟା ପୁରା ବୁଲଉଛି।
ମିଶେଇ ଦେଇଛି ତ ଆଉ।
ଆଁ,
ହେଇଯିବ, ଠିକ ହେଇଯିବ, ଶୋଇପଡ଼ ଏଇଠି ଆଉ।
କୋଉଠି ସେ ଯୋଉ ବାହାରେ ମିଶେଇ ଦେଇଥିଲୁ କି ତାକୁ?
ନା, ଆଣିଲା ବେଳେ ଦୋକାନରେ ଦେଇ ଆସୁ ଆସୁ ବିଲରେ ପକେଇଥିଲି ବୋତଲଟା।
ହଁ।
କେତେ କ'ଣ ମିଶେଇଛୁ?
ବୋତଲଟା ତ ଆଣିଥିଲି ନିଉଟେ ନିଉ ଢାଳି ଦେଇଛି, ଆଉ କେତେ ମିଶେଇଛି।
ତୁ କେ ପିଉ ନା କି?
ନା।
ଆଁ,
ମତେ କ'ଣ ମିଶେଇକି ଦେଲା କେଜାଣି, ମୁଣ୍ଡଟା ଖାଲି ବୁଲଉଛି।
ପିଏ ନା ତ ମିଶେଇକି ଦେଇଦେଇଛି ଥଣ୍ଡାରେ। ଭାଇ ଯାହା ହଉ ମଣିଷ ବଞ୍ଚିଗଲା। ମାନେ ମୁଁ ଆଉ ପିଇବିନି ସେ ମାଲ, ମୁଁ ଆଉ ଭାଇ ପିଇବିନି, ତମେ ତମର ପିଆ ପିଇ କର। ଓକେ, ତ ବର୍ତ୍ତମାନ ଆମର ଖିଆପିଆ ସରିଲା, ଘରକୁ ପଳେଇବା। ଖରା ବି ପ୍ରବଳ କାଟୁଛି।